2024 ନିର୍ବାଚନ ପାଇଁ ନୀଳଗିରିରେ ପ୍ରସ୍ତୁତି ଆରମ୍ଭ ହେଲାଣି। ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ଏନ୍ଏସି କାଉନସିଲର ଏବଂ 13 ଗୋଟି ୱାର୍ଡର ସକ୍ରିୟ କର୍ମୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ବିଜେଡ଼ିର ଉପସଭାପତି ସନ୍ତୋଷ ଖଟୁଆ ଯୋଗଦେଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା କିପରି ଘରେ ଘରେ ପହଞ୍ଚି ପାରିବ ଏବଂ ଲୋକଙ୍କ ସହ ଯୋଡ଼ି ରହିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ କାର୍ଯ୍ୟକ୍ରମରେ ନବନିଯୁକ୍ତ ପଦାଧିକାରୀଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା।
ଆମର ମୁଖ୍ୟ ମୁଦ୍ଦା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ଅଛି, କୋଉଠି ଅପହଞ୍ଚ ରହିଲା, କୋଉଠି ବିରୋଧୀମାନେ ତାକୁ ଅପପ୍ରଚାର କରୁଛନ୍ତି, କୋଉଠି ଆମ ଲୋକମାନଙ୍କର ଆବଶ୍ୟକତା ରହିଛି, ତା ପାଖରେ ଆମେ ପହଞ୍ଚି ପାରିନାହୁଁ, ସେଥିପାଇଁ ମାଇକ୍ରୋ ସ୍ତରରେ ଘର ଦାରିଆ ଯେମିତି ପହଞ୍ଚିବ, ସେଥିପାଇଁ ଆମେ ଲୋକମାନଙ୍କ ନାମ ଲିଷ୍ଟ ଆଉଟ୍ କଲୁ। କିଏ କିଏ ଲୋକମାନେ କୋଉ କୋଉ ଘରକୁ ଯିବେ। ପାଖାପାଖି ଆମେ ଦେଖୁଛେ 55,000 ଘର ଅଛି, ପ୍ରତି ଘରକୁ କିଏ ଯିବ ତା ପାଇଁ ଆମେ ଲୋକଙ୍କର ନାମ ଧାର୍ଯ୍ୟ କରୁଛୁ ଏବଂ କିଏ କିଏ ଘରକୁ ସେ ଯିବ ତା ମଧ୍ୟ ନାମ ଧାର୍ଯ୍ୟ କରୁଛୁ।